ଡର ତ ଲାଗୁଛି ନିଶ୍ଚିତ ଭାବେ। ସରୀସୃପ ସାପ ହଉ, ଜୋକ ହଉ, ବିଶେଷ କରି ସାପ ରାତି ହେଲେ ଯେଉଁଭଳି ଭାବେ, ଯେହେତୁ ସାପ ଯେଉଁ ମାନେ ଏରିଆରେ ରହନ୍ତି, ତାଙ୍କ ଗାତରେ ପାଣି ପଶିବାରୁ ସେମାନେ ବାହାରକୁ ଆସୁଛନ୍ତି ଆଉ ନିଶ୍ଚିତ ଭାବେ ଘରେ ପ୍ରବେଶ କରୁଛନ୍ତି। ୟାକୁ ନେଇକି ଗୋଟେ ଆତଙ୍କ ମହଲ ଦେଖାଯାଇଛି। ମୁଁ ବର୍ତ୍ତମାନ ବାଲି ସାହିରେ ଅଛି, ବିଲ ସାହିରେ, ବିଲ ସାହି କୁରିଞ୍ଜିପୁର ପଞ୍ଚାୟତ, ଯେଉଁଟାକି ବାଲିପାଟଣାରେ। ଏଠି ଏଇ ଗାଁରେ ପାଖାପାଖି 40ଟି ପରିବାର ରୁହନ୍ତି। 40ଟି ପରିବାର ଯଦି ଆମେ କହିବା, 200 ଜଣ ପାଖାପାଖି, ଯଦି 5 ଜଣ ହିସାବ କରିବା, 200 ଜଣ ରହନ୍ତି ଏଠି। ବନ୍ୟା ଯେବେଠୁ ଆରମ୍ଭ ହେଇଛି, ଯଦି ଆମେ କହିବା ଧନୁଆ ନଈ ତଟବର୍ତ୍ତୀ ବା କୂଳରେ ଏଇ ଗାଁଟି ଅବସ୍ଥିତ। ଏଇ ଗାଁରେ ଯେହେତୁ 40ଟି ପରିବାର ରହନ୍ତି ଆଉ ବନ୍ୟା ଯେବେଠୁ ଆରମ୍ଭ ହେଲାଣି, ପାଖାପାଖି 5ରୁ 6 ଦିନ ହେଲାଣି, ଏମାନଙ୍କ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଯଦି ଆମେ କହିବା, ଇଏ କେଉଁଠି ନା କେଉଁଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏଇ ଗାଁଟି, ଏଇ ଯେଉଁ ବିଲସାହି। ଆପଣ ଦେଖୁଥିବେ, ଯଦିଓ ବର୍ତ୍ତମାନ ପାଣି କମିଛି, ଏଇ ଯେଉଁ ଘରକୁ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏବେ ଘରର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଇଛି। ଏଇ ଘରେ ପାଖାପାଖି 1.5 ଫୁଟରୁ 2 ଫୁଟ ପାଣି ଜମିଥିଲା, ଯଦିଓ ପାଣି ବର୍ତ୍ତମାନ କମିଛି। ଇଏ କେତେକ ଘର ମଧ୍ୟ ବୁଡ଼ିକି ରହିଛି, ଏବେ ଏଇ ବର୍ତ୍ତମାନ ବି ବୁଡ଼ିକି ରହିଛି। ଏ ଗାଁକୁ କୌଣସି ଗାଡ଼ି ଯିବା ଆସିବା କରିପାରୁନି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଛି। ତା ସହିତ ଆମେ ଯଦି କହିବା, ଲୋକମାନଙ୍କ ପାଇଁ ଦୁର୍ଦ୍ଦଶା ଏତେ ବଢ଼ିଯାଇଛି, ଯେହେତୁ ତାଙ୍କର ଜମି ବିଲରେ ବର୍ତ୍ତମାନ ଫସଲ ନଷ୍ଟ ହୋଇଯାଇଛି ଏବଂ ସେମାନେ ବେପାର ବାଣିଜ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଖରେ ରିଲିଫ ମଧ୍ୟ ପହଞ୍ଚି ପାରୁନି, କୌଣସି ବାହାର ଗାଡ଼ି ଆସିପାରୁନି ବା କୌଣସି ଲୋକ ଏଠିକି ଆସିବାକୁ ମାନେ ସମ୍ଭବ ହେଇପାରୁନି। ନିଶ୍ଚିତ ଭାବେ ଏଠିକାର ଦୁର୍ଦ୍ଦଶା ବଢ଼ିଯାଇଛି ଏବଂ ବିଶେଷ କରି ଯଦି ଆମେ କହିବା, ଖାଇବା ପିଇବା ସେମାନଙ୍କ ପାଇଁ ଏବେ ସ୍ୱପ୍ନ ହେଇଯାଇଛି। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି କ'ଣ ଏଠିକାର ସ୍ଥିତି ଆଉ କାହିଁକି ବର୍ତ୍ତମାନ ଏଇଭଳି ଦୁର୍ଦ୍ଦଶା। ଏଇ କହୁଛନ୍ତି ଯେ ଏଇଟା ନୂଆ ନୁହେଁ, ସବୁ ବର୍ଷ ଯେବେ ବର୍ଷା ହୁଏ, ଯେବେ ନଈରେ ବଢ଼ି ଆସେ, ଧନୁଆ ନଈ ଯେହେତୁ ଏ ପାଖରେ ଯାଇଛି, ଯେବେ ବର୍ଷା ହୁଏ ସେବେ ଏଇ ଗାଁକୁ ବନ୍ୟା ପାଣି ଆସେ। ଇଏ ନୂଆ ନୁହେଁ, ଏ ପରିଚିତ, କାହିଁକିନା ସବୁ ବର୍ଷ ଏଠି ବନ୍ୟା ଜଳ ଆସେ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏଭଳି ନିୟମିତ ଭାବେ ଆପଣ ରେଗୁଲାରଲି ଏ ଗାଁକୁ ବନ୍ୟା ହୁଏ, ୟାର କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ ଏ ବନ୍ୟାରୁ ରକ୍ଷା କରିବା ପାଇଁ?
ଆଜ୍ଞା, ଅଛି। ଏଥିରେ ବନ୍ୟାର ନିୟନ୍ତ୍ରଣ ପାଇଁ ଯେଉଁ ଭାର୍ଗବୀ ନଦୀରେ ଅଚ୍ୟୁତପୁର ଠାରୁ ଯେଉଁ 200 ମିଟର ଗୋଟେ କାଜ ଅଛି, ଏ କ୍ରମାଗତ ପ୍ରତିବର୍ଷ ନଦୀରେ ଟିକେ ପାଣି ଆସିଲେ ଆମେ ଧନୁଆ ନଦୀକି ସେ ବୋହି ଆସେ, ଯାହାଫଳରେ କି ଏ ଗହିରେ ଧାନ ବିଲ ସବୁ ନଷ୍ଟ ହୋଇଯାଏ, ଘର ଦ୍ୱାର ପଡ଼ିଯାଏ, ଲୋକମାନେ ବହୁ ଅସୁବିଧାରେ ପଡ଼ନ୍ତି। ଆଉ କୁଶଭଦ୍ରା ନଦୀରୁ ଭଇଁଚୁଆ ଠାରେ ମଧ୍ୟ ଏଇ ନଦୀକି ଗୋଟିଏ ସିଆର କଟ୍ ଅଛି, ସେଥିରେ ମଧ୍ୟ ସେ କାଜରେ 700 ମିଟରର ଗୋଟିଏ କାଜ ଅଛି, ସେ ମଧ୍ୟ ଏଇ ଧନୁଆ ନଦୀକି ଆସେ। ଏ ଧନୁଆ ନଦୀକି ବାରମ୍ବାର ପାଣି ଆସି ଆମ ଏ ଅଞ୍ଚଳରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଏ ଆମର ମେରୁଦଣ୍ଡ ଭାଙ୍ଗିଯାଏ, ଆମର ଯେତିକି ଯାହା ଜୀବିକା ଜୀବନ ସବୁ ନଷ୍ଟ ହୋଇଯାଏ। ତେଣୁ ଏ ବିଷୟରେ ଆମେ ଅନେକ ଥର ସରକାରଙ୍କର ଦୃଷ୍ଟିଗୋଚର କରିଛୁ ଏବଂ କମିଟି ହେଇଛି ଏବଂ କମିଟି ଲଢ଼ୁଛି, କିନ୍ତୁ ତାର କିଛି ଫଳପ୍ରଦ ହେଇନି। ତେଣୁ ଆମେମାନେ କହୁଛୁ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଦୁର୍ଦ୍ଦଶା, ଏଇ ଯେଉଁ ପାଣି ଘେରରେ ଆପଣ ଅଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ଇଏ କେତେ ଦିନ ହେଲାଣି ଆଉ କ'ଣ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଇଏ 15 ତାରିଖ ଠାରୁ ହେଲାଣି, ପ୍ରାୟ 5-6 ଦିନ ହେଲାଣି। ଏଠି ସରକାରଙ୍କର ଯେଉଁ ଅନୁଦାନ ଆସିବା କଥା, କେବଳ ମୁଠାଏ ଚୁଡ଼ା ଆଉ ଯେଉଁ ଚିନି ଟିକେ ଆସିଛି, ସେମିତି କିଛି ବିଶେଷ ଧରଣର କିଛି ଆସିନି। NGO ମାନେ ଯାହା କିଛି କ'ଣ ମୁଁ ବିସ୍କୁଟ ଫିସ୍କୁଟ ଦେଉଛନ୍ତି। ତେଣୁ ଲୋକ ବହୁତ ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଛାତ ଉପରେ ଅଛନ୍ତି, ଘରେ ପାଣି ପଶିଯାଇଛି ଏବଂ ରାତିରେ ଯଦି ବା ଇଲେକ୍ଟ୍ରି ସଦାବେଳେ କଟୁନି, ଇଲେକ୍ଟ୍ରି ମଧ୍ୟ ସାଫ ଦେଇଛି, ତେଣୁ ଇଲେକ୍ଟ୍ରି ସକାଶୁ ଲୋକ ଟିକେ ଚଳି ଯାଉଛନ୍ତି।
ଶୁଣିବାକୁ ମିଳୁଛି, ଏତେ ପାଣି ଥିଲା, ଯଦିଓ କମିଛି ଏବେ, ଗାଈ ମଧ୍ୟ ଛାତ ଉପରକୁ ଆପଣ ନେଇକି ରଖିଥିଲେ।
ଆଜ୍ଞା।
ଏଇଟା କିଭଳି ସମ୍ଭବ?
ଆଜ୍ଞା, ସମ୍ଭବ କ'ଣ? ଗାଈ ଯେଉଁ ପାଣି ମାଡ଼ିଗଲା, ଗାଈ ଘରର ଯେଉଁ ଅଛି ଆମର ଚାର ଅଛି ବା ଯେଉଁ ଆମର ପାହାଚ ଅଛି ଉପରକୁ ଯିବାକୁ, ସେଥିରେ ଧରିକି ଆସ୍ତେ ଆସ୍ତେ ଜୀବନ ବିକଳରେ ନେଇଯିବା କଥା। କାରଣ କେତେ ସମୟ ଧରି ପାଣିରେ ଗୋରୁ ଛିଡ଼ା ହେବେ ଅନାହାରରେ ଖାଇବା କିଛି ନାହିଁ।
ମୁଁ ଆଉ କିଛି ଘର ଦେଖିବାକୁ ଚାହୁଁଛି। ଗାୟତ୍ରୀ, ଦେଖନ୍ତୁ, ମୁଁ ଏଇ ରାସ୍ତା ଆପଣ ବର୍ତ୍ତମାନ କେତେ ସୁରକ୍ଷିତ ମୁଁ ଜାଣିନି, ଏଠି କେତେ ପାଣି ଅଛି ମୁଁ ଜାଣିନି। ଏଠି ମଧ୍ୟ ଅନେକ ଘର ଅଛି ଏଠି ଆଗକୁ। ଏଠି ଏଇ ଘରେ ମଧ୍ୟ ଅନେକ ପାଣି ବର୍ତ୍ତମାନ ଜମିକି ଏବେ ବି ଅଛି। କିଛି ଘରକୁ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି।
ବର୍ତ୍ତମାନ ଇଏ କିଛି ଘର ଅଛି, ହୁଏତ କଚା ଘର ହେଇପାରେ। ଏ ଘରର ଅବସ୍ଥା ବର୍ତ୍ତମାନ ଏଭଳି, ପାଣି ପଶିଯାଇଛି। ଏଠି କେଉଁମାନେ ଅଛନ୍ତି ମୁଁ ହୁଏତ କେହି ନାହାନ୍ତି। ଏପଟେ କିଛି ଘର ଅଛି, ହୁଏତ ପାଣି ପଶିଯାଇଛି। ଏଭଳି ସ୍ଥିତି ଏ ଗାଁରେ। କୌଣସି ରନ୍ଧା ଖାଦ୍ୟ ଆପଣ ଦିଆହେଇନି, ଅଳ୍ପ କିଛି ଶୁଖିଲା ଖାଦ୍ୟ ଦିଆଯାଇଛି। ଆଚ୍ଛା, ସେଭଳି କିଛି ଆଶ୍ରୟସ୍ଥଳୀକୁ ଯିବା ପାଇଁ ଆପଣଙ୍କୁ କୁହାଯାଇଥିଲା ଏଠୁ ସ୍ଥାନାନ୍ତର ହେବା ପାଇଁ, ଯେହେତୁ ବନ୍ୟା ପାଣି ଏଠି ଅଧିକ ମାତ୍ରାରେ ହୁଏ, କିଛି ବାହାରକୁ ଯିବାକୁ
ନାଇଁ। ନାଇଁ ଆଜ୍ଞା, କିଛି ପଞ୍ଚାୟତ ତରଫରୁ କିଛି ଡିକ୍ଲାର ହେଇନି, କିଛି ଆମକୁ ଜଣେଇ ନାହାନ୍ତି।
କେବେ କିଛି କୁଆଡ଼େ ଯାଇନାହାନ୍ତି?
ନାଇଁ।
କୁହାହେଇଛି ଯିବାକୁ ସୁରକ୍ଷିତ ସ୍ଥାନକୁ ଯୋଉଠି
ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାହେଇନି, କିନ୍ତୁ ଆମେ ଜୀବନ ବିକଳରେ ରାସ୍ତା କରକୁ ନଈ ବନ୍ଧ ପାଖକୁ ଠିଆ ହେଇଥିଲୁ। ଆଉ
ଆପଣ କେମିତି ଯୋଉ ଯେତେ ଜୋର ବନ୍ୟା ହେଇଥିଲା, ଏତେ ପାଣି ଯଦିଓ କମିଛି ଏବେ, କେମିତି ରହୁଥିଲେ ସେଠି?
ବନ୍ୟା ଛାତ ଉପରେ ରହୁଥିଲୁ।
କୋଉଠି ରହୁଥିଲେ, ଛାତ ଉପରେ ନା ବନ୍ଧ?
କିଛି ଲୋକ ଗାଁରୁ ଉଠି ଯାଇକି ବନ୍ଧ ଉପରେ ରହୁଥିଲେ।
କଣ ଖାଉଥିଲେ ସେତେବେଳେ?
ସେତେବେଳେ କିଛି ଯାହା ଚୁଡ଼ା ଫୁଡ଼ା ଯାହା ଖାଉଥିଲେ, ଆଉ ଯାହା କିଛି ରାନ୍ଧିକି ରଖିଥିଲେ ଖାଉଥିଲେ। ଆଉ
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଏଠିକାର ଲୋକମାନେ ମାନେ କ'ଣ ଆକ୍ଚୁଆଲି ତାଙ୍କର ବ୍ୟବସାୟୀ କରନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ତାଙ୍କର ବେପାର ବାଣିଜ୍ୟ କରନ୍ତି ନା ଚାଷବାସ କରନ୍ତି?
ଏଠି ସମସ୍ତେ ଲୋକ ଚାଷ ଉପରେ ନିର୍ଭର କରନ୍ତି।
ଆଚ୍ଛା, କ'ଣ ଚାଷ? ଧାନ ଚାଷ?
ସବୁ ଧାନ।
ତ ବର୍ତ୍ତମାନ।